ଓଡ଼ିଶା ବିଜେପି ବିଜେପୁରରୁ ସନତ କୁମାର ଗଡ଼ତିଆଙ୍କୁ ବହୁଚର୍ଚ୍ଚିତ ବିଜେପୁରରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ଏହାପରେ ଉଭୟ ସ୍ଥାନ ଉତ୍ସବ ମୁଖର ହୋଇଉଠିଛି। ଦଳୀୟ କର୍ମୀ ଓ ସମର୍ଥକ ଉଲ୍ଲସିତ ଥିବା ଜଣାପଡ଼ିଛି। ବିଜେପୁରଠାରେ ସନତ କୁମାର ଗଡ଼ତିଆଙ୍କୁ ଆଜି 2000ରୁ ଅଧିକ ଜନସାଧାରଣ ଓ ଦଳୀୟ କାର୍ଯ୍ୟକର୍ତ୍ତା ସମ୍ମିଳିତ ହୋଇ ବିଜୟୀ କରାଇବାର ସଂକଳ୍ପ ନେଇଥିଲେ। ସମର୍ଥକ ଓ ଦଳୀୟ କର୍ମୀ ତଥା ଶୁଭେଚ୍ଛୁ ସ୍ୱାଗତ ଓ ଅଭିନନ୍ଦନ କରୁଥିବା ଦେଖାଯାଉଛି। ସନତ କୁମାର ଗଡ଼ତିଆ ଏଠାରେ ଦୁଇଥର ଉପନିର୍ବାଚନରେ ନିର୍ବାଚିତ ବିଜେପୁର ଲଢ଼ି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 2019ରେ ଲଢ଼ି 53,482 ଭୋଟ ପାଇଥିବା ସନତ କୁମାର ଗଡ଼ତିଆଙ୍କ ଏଥର ଦୁଇଟି ନିର୍ବାଚନରେ ବିଜୟ ହୋଇଥିବା ବିଜେଡି ବିଧାୟକ ପ୍ରାର୍ଥିନୀ ରୀତା ସାହୁଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବା ସ୍ପଷ୍ଟ ହୋଇସାରିଛି। ପଦ୍ମପୁର ବିଧାନସଭାରେ ଏକଦା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିବା ବିଶିଷ୍ଟ ଆଦିବାସୀ ନେତା ଗୋବର୍ଦ୍ଧନ ଭୋଇଙ୍କୁ ବିଜେଡିର କାହା ସହିତ ସମାନ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କଂଗ୍ରେସରୁ ବିଜେପୁର ନିମନ୍ତେ କିଶୋର ଫୋଦାଦାର ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ପଦ୍ମପୁରରୁ ଟଙ୍କଧର ସାହୁ ଘୋଷିତ ହୋଇଛନ୍ତି।
ଆପଣ ଆଜି ବିଜେପିର ବିଧାୟକ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ସହିତ ଲଢ଼ିଛନ୍ତି। ଏବେ ଆପଣଙ୍କ ରଣନୀତି କ'ଣ ରହିବ, କେମିତି କ'ଣ ଯୋଜନା ରହିଛି?
ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ପୁଣି ଥରେ ମୋର ଉପରେ ଆସ୍ଥା ଏବଂ ଭରସା ରଖିଲେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରୂପେ ମୋତେ ଚୟନ କରିଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ଆପଣ ଯାହା ପଚାରୁଛନ୍ତି ଯେ ଆମର ଏଇ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଯେନ୍ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କର ପାଖେ ଆମେ ପହଞ୍ଚିବୁ, ସେଟା ହେଲା ଯେ ଗୋଟେ ଜ୍ୱଳନ୍ତ ମୁଦ୍ଦା ଅଛି ଆମର ବିଜେପୁରରେ ଯେ ଗତ ଜାନୁଆରୀ ମାସ 14 ତାରିଖ ଦିନ ଆମର ବିଜେପୁରରେ JMFC court open ହେବାର ଥିଲା। କିନ୍ତୁ ଆମର ସ୍ଥାନୀୟ ବିଧାୟିକାଙ୍କର କିଛି ସମର୍ଥକ ଯାଇକିରି ସେ ଡାଏସ୍ ଉପରେ ବସିବା ପାଇଁ, ଆମର ମନ୍ତ୍ରୀ ସେଠି ବସିବେ ବୋଲିକି ସେମାନେ ଜିଦ୍ ଧରିଲେ। ଯେହେତୁ ସେଟା ପ୍ରୋଟୋକଲରେ ନଥିଲା, ସେମାନେ ହଟ୍ଟଗୋଳ କଲେ ଏବଂ ତାର ପରିଣାମ ଏଇଟା ହେଲା ଯେ ଆମର ସେଇ JMFC court opening ହେବାର ଥିଲା, ସେଟା କ୍ୟାନସେଲ୍ ହେଇଗଲା। ତାର ସାଙ୍ଗେ ସାଙ୍ଗେ ଯେଉଁ ପରମାନେଣ୍ଟ ଯେନ୍ ବିଲ୍ଡିଂ ବନବାର ଥିଲା, ସେ ତାର ଟେଣ୍ଡରଟାକେ ବି କ୍ୟାନସେଲ୍ କରିଦିଆଗଲା। ଏଇଟା ଆମର ବିଜେପୁର 110 ଖଣ୍ଡ ଗାଁ ଲାଗି ବୋଲି ବହୁତ ଦୁର୍ଭାଗ୍ୟଜନକ ଏଇଟା। ଆଉ ବିଜେପୁର ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ମର୍ମାହତ ଯେ ତାଙ୍କ 110 ଖଣ୍ଡ ଗାଁର ଯେନ୍ ଗୋଟେ ସୁବିଧାଟେ ହେଉଥିଲା, ମାନେ ବିଜେପୁରକେ ଆସିକିରି ସେମାନେ ନ୍ୟାୟ ପ୍ରକ୍ରିୟାରେ ନ୍ୟାୟ ତାଙ୍କୁ ମିଳିପାରିଥାନ୍ତା ବିଜେପୁରରେ, ସେଥିରୁ ସେମାନେ ବଞ୍ଚିତ ହେଲେ। ସେଥିପାଇଁ ସେମାନେ ବହୁତ କ୍ଷୁବ୍ଧ ଅଛନ୍। ସେଟା ଗୋଟେ ଆମର ବିଜେପୁର ଲାଗି ଗୋଟେ ପ୍ରମୁଖ ମୁଦ୍ଦା।
ଆପଣଙ୍କ ପରିଚୟ ଦେବେ?
ବିଜୟ କୁମାର ଦାସ, ବିଜେପୁର।
ଆପଣ ବିଜେପୁରରୁ ସନତ ଗଡ଼ତିଆ ମହାଶୟ ଆଜି ବିଜେପିର ପ୍ରାର୍ଥୀ, କ'ଣ କହିବେ?
ଆଜ୍ଞା, ସନତ ଗଡ଼ତିଆଙ୍କୁ ଯେ ପ୍ରାର୍ଥୀ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ଆମେ ତ ନିଶ୍ଚୟ ସୁନିଶ୍ଚିତ ବିଜୟ ଲାଭ କରମୁ। ସେଥିରେ ଆର ଇରାନ 25 ବରଷ ସେମାନେ ଶାସନ କଲେନ ବିଜେଡ଼ି ବାଲେ ଯେ ସେମାନେ ଆମେ ବିକଶିତ କରୁଛୁ, ଆମେ ଏଇଟା କରୁଛୁ, ତାଙ୍କର କାଣା କେନ୍ କାମ କରିଛନ୍ ଯେ ସେଟାକୁ ଲୋକ ବିଶ୍ୱାସ କରିକିରି ଭୋଟ ଦେବେ? ଆର୍ ଆମେ ନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ସନତ ଗଡ଼ତିଆ ନିଶ୍ଚିତ ହିସାବରେ ଜିତିବେ।
ପରିଚୟ ଦେବେ?
ନାଁଟା ସୁଶାନ୍ତ ଗଡ଼ତିଆ, ବିଜେପୁର ଜୋନ୍ ଜିଲ୍ଲା ପରିଷଦ ମେମ୍ବର, ଭାରତୀୟ ଜନତା ପାର୍ଟି।
ଆପଣଙ୍କର ଜଣେ ଦଳୀୟ କର୍ମକର୍ତ୍ତା, ବିଜେପୁର ଜମିଦାର, ସେ ବିଜେପିର ପ୍ରାର୍ଥୀ, କ'ଣ କହିବେ ଆପଣ?
ଆଜ୍ଞା, ବିଜେପୁର ଲାଗି ତ ଗୋଟେ ଗର୍ବ और ଗୌରବର କଥା ହେ। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ନାଁରେ ମୋହର ମାରିଛନ୍। ଆଉ କଥା ହେଲା ଏଇଟା ଯେ ଆମର ବିଜେପୁରବାସୀ, ମାନେ ବିଜେପୁର ଅଞ୍ଚଳବାସୀ ଇଥର କେନ୍ତା କରି ଇ ବିଜୁ ଜନତା ଦଳ ଯେନ୍ ହିସାବେ ତାମାନେ ଅନ୍ୟାୟ ଅତ୍ୟାଚାର କରିଚାଲିଛେ, ତଥା ଯେନ୍ଟାକି ବିଜେପୁରରେ ତାମାନେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବିଜେପୁରର 39ଟା ଗାଁ ଆର୍ 11ଟା ପଞ୍ଚାୟତକେ ବାଦ ପକାଇନେଲେ। ITI କଲେଜଟେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ, କିନ୍ତୁ ସେ ITI college ବରଗଡ଼ରେ ନାଁ ଲେଖା ଚାଲିଛେ, ବରଗଡ଼ରେ ପାଠ ପଢ଼ା ଚାଲିଛେ ବିଜେପୁର ନାଁରେ। ତାପରେ ଗୋଟେ RTO office ଚଲୁଥିଲା ବିଜେପୁରରେ। ବିଜେପୁର ଅଞ୍ଚଳବାସୀ ଯାନବାହନ ଘିନଲେ ତାମାନେ RTO ଅଫିସରେ ବସିକରି ତାମାନେ କାମ କର୍ମୁ ବିଜେପୁରରେ ବୋଲିକି ସେଟା ବି ଚଲୁଥିଲା, ସେଟା ବି ବନ୍ଦ କରିଦେଲେ। ତାରପରେ ଦେଖୁନ୍ ଆଜ୍ଞା, ଗୋଟେ କୋର୍ଟଟେ ଉଦ୍ଘାଟନ ହେବାର୍ ଲାଗି ମାନ୍ୟବର ଚିଫ୍ ଜଷ୍ଟିସ୍ ଆସିଥିଲେ।
ସେଟାକେ ବି ଇ ବିଜୁ ଜନତା ଦଳ ବାଲେ, ମାନ୍ୟ ବିଜୁ ଜନତା ଦଳ ବାଲେ ବନ୍ଦ କରିନେଲେ, ଯେନ୍ଟାକି ରୀତା ସାହୁ ବନ୍ଦ କରିଦେଲେ। ତାର ଜବାବ ଆଗାମୀ ଦିନରେ ଭୋଟ ହିସାବେ ବିଜେପୁର ଅଞ୍ଚଳବାସୀ ଦେବେ ଭାରତୀୟ ଜନତା ପାର୍ଟିକେ ଆଉ ବିଜୁ ଜନତା ଦଳକେ ଏଇନୁ ଧୂଳିସାତ କରିକିରି ବଟାବେ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।